21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବୟସରୁ କମ୍ ବୟସର ଯୋଗ୍ୟ ମହିଳା ହେବେ ଉପକୃତ। ତା ସହିତ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଓ ସହରାଞ୍ଚଳରେ ସର୍ବାଧିକ ପରିମାଣର ଡିଜିଟାଲ କାରବାର କରୁଥିବା 100 ଜଣ ହିତାଧିକାରୀଙ୍କୁ ଅତିରିକ୍ତ 500 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ।
ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ଅର୍ଥରାଶି ଏବଂ ରାକ୍ଷୀ ପୂର୍ଣ୍ଣିମା ଓ ଆନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ 5000 ଟଙ୍କା ଲେଖାଏଁ।
ମହାକାଳପଡ଼ାରେ ଗଡ଼ିଲା ସୁଭଦ୍ରା ରଥ। ଡବଲ ଇଞ୍ଜିନ୍ ସରକାରଙ୍କ ମହିଳା ହିତୈଷୀ ଯୋଜନା ତଥା ଭାଜପାର ନିର୍ବାଚନୀ ପ୍ରତିଶ୍ରୁତି ମହିଳାଙ୍କୁ 50,000 ଭାଉଚର ନେଇ ଏସ୍ଓପି ଜାରି ହୋଇଛି। ଏନେଇ ଗାଁଠୁ ସହର 21ରୁ 60 ବର୍ଷ ପର୍ଯ୍ୟନ୍ତ ମହିଳାମାନଙ୍କ ମଧ୍ୟରେ ବେଶ୍ ଆବେଗ ସୃଷ୍ଟି ହୋଇଛି। ଏନେଇ ମହିଳାମାନେ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଯାଇ ନିଜ ନିଜର ଆବେଦନ ଫର୍ମକୁ ଅନଲାଇନ୍ ଯୋଗେ ପଞ୍ଜୀକୃତ କରାଉଛନ୍ତି। ପଞ୍ଜୀକରଣକୁ ସରଳ ଓ ସହଜ କରିବା ନେଇ ପଞ୍ଜୀକରଣ ସମୟରେ eKYC ବାଧ୍ୟତାମୂଳକ ନିୟମରେ ସଂଶୋଧନ କରିଛନ୍ତି। ଏନେଇ ଏସ୍ଓପି ଜାରି ହେବାରୁ ସୁଭଦ୍ରା ପୋର୍ଟାଲରେ ହିତାଧିକାରୀଙ୍କ ନାମ ପଞ୍ଜୀକରଣ ଢେର ବୃଦ୍ଧି ପାଇଥିବାର ଦେଖିବାକୁ ମିଳିଛି। ଭାଜପା ସରକାରର ଘରେ ଘରେ ସୁଭଦ୍ରା ଲକ୍ଷ୍ୟକୁ ସଫଳ କରିବାକୁ ନେଇ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ସହରଠୁ ଗାଁ ସବୁଆଡ଼େ ସୁଭଦ୍ରା ସଚେତନତା ରଥ ପରିକ୍ରମା କରୁଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସଦର ମହାକାଳପଡ଼ା ପଞ୍ଚାୟତ ସ୍ଥିତ ଜାଲକଣାଠାରୁ ସଚେତନ ରଥଯାତ୍ରା ଆରମ୍ଭ ହୋଇ ମହାକାଳପଡ଼ା, କେୟାର ବାଙ୍କ, ଜଅଁରା, ତିଥି ଓ ରାୟଗଡ଼ା ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ପଞ୍ଚାୟତ ପରିକ୍ରମା ଆରମ୍ଭରେ ସରପଞ୍ଚ ରତିକାନ୍ତ ପଣ୍ଡା, ପିଓ ବନମାଳୀ ବେହେରା ଓ ଏମ୍ବିକେ ଯାତ୍ରାର ଶୁଭାରମ୍ଭ କରିଥିଲେ। ଏସ୍ଏଚ୍ଜି ମହିଳା, ଅଙ୍ଗନବାଡ଼ି କର୍ମଚାରୀ ଆଦି ସମସ୍ତ ଗାଁରେ ଉପସ୍ଥିତ ରହି ଧୂପ ଓ ଦୀପ ଯୋଗେ ରଥକୁ ବନ୍ଦାପନା କରିଥିଲେ। ବିଶେଷ କରି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଫଟୋ ଯୁକ୍ତ ବ୍ୟାନର ଓ ଡାକବାଜି ଯନ୍ତ୍ର ଯୋଗେ ପ୍ରଶାସନ ଦ୍ୱାରା ପ୍ରସ୍ତୁତ ସଚେତନ ବାର୍ତ୍ତା ପ୍ରଚାର ଚଳାଇ ଗାଁକୁ ଗାଁ ଘୁରି ବୁଲୁଛି ସୁଭଦ୍ରା ସଚେତନତା ରଥ।